ଏ ଯୋଗଣିଖିଆ ବାଡ଼ିଖିଆ ଝାଡ଼ା ମତିଆ, ତୋର ଏଡ଼ିକି ଟିକେ ଦୁଧ ଖିଆ ପାଟି, ଦୁଧ ପିଇଲୁ ପିଇଲୁ ଚିନ୍ତା ନାହିଁ, ମୋ ଶିକାର ମୋ ବାଲ୍ଟିଟାକୁ ନେଇ ଚାଲିଗଲୁ। ଆଜ୍ଞା ନମସ୍କାର, ମୋ ନାଁ ଲିଜା, ଯାତ୍ରା ତାରିଣୀ ଗଣନାଟ୍ୟର କମେଡ଼ି ଲେଡ଼ି ଆର୍ଟିଷ୍ଟ।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା ମୋର 9 ବର୍ଷ ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ?
ପ୍ରଥମ ହେଲା ରଙ୍ଗମହଲ।
ରଙ୍ଗମହଲ। ପ୍ରଥମେ ଡ୍ୟାନ୍ସର ହିସାବରେ ନା କମେଡ଼ି ହିସାବରେ ଆସିଥିଲେ?
ଡ୍ୟାନ୍ସ ହିସାବରେ।
ଡ୍ୟାନ୍ସର ହିସାବରେ ଆସିଥିଲେ। ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି?
ଯାତ୍ରା କହିବାକୁ ଗଲେ ତ ରଙ୍ଗମହଲ, ରଙ୍ଗମହଲ ପରେ ଛାଡ଼ିଲା ଆସିଲି ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ପରେ ଆସିଲି ତୁଳସୀ, ତୁଳସୀ ପରେ କୋଣାର୍କ, ତାପରେ ଏଠିକି ଆଉ।
ଏ ବର୍ଷ ତାରିଣୀ ଗଣନାଟ୍ୟ?
ତାରିଣୀ ଗଣନାଟ୍ୟ।
2023-24 ବର୍ଷ ପାଇଁ ତାରିଣୀ ଗଣନାଟ୍ୟରେ ଆପଣ କମେଡ଼ି ଆର୍ଟିଷ୍ଟ ଭାବେ କାମ କରୁଛନ୍ତି?
ଆଜ୍ଞା। ଆଜ୍ଞା, ଡ୍ୟାନ୍ସ ଭଲ ଲାଗେ, କମେଡ଼ି ତ ବାବୁ ମୋତେ ଚାନ୍ସ ଦେଇଛନ୍ତି, ଆଉ ବାବୁ ଚାନ୍ସ ଦେଲାରୁ ମୁଁ ଟିକେ ଆଗକୁ ଯାଉଛି।
ଆପଣ ମ୍ୟାରେଜ୍ କରିସାରିଛନ୍ତି?
ଆଜ୍ଞା।
ମ୍ୟାରେଜ୍ କେବେ କଲେ?
ମ୍ୟାରେଜ୍ ହେଇଗଲାଣି 8 ବର୍ଷ ଖଣ୍ଡେ ହେଇଗଲାଣି।
ଭାଇ କ'ଣ କରନ୍ତି?
ସେ ସେଇ ଡ୍ୟାନ୍ସ।
ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍?
ଲଭ୍।
ଯାତ୍ରା?
ଆଜ୍ଞା।
କେଉଁ ଯାତ୍ରା ଅନୁଷ୍ଠାନରେ ଲଭ୍ ହେଇଥିଲା?
ଆଉ ରଙ୍ଗମହଲରୁ ଫାଷ୍ଟ ତ ଆସିଥିଲି ନୂଆ ହିସାବରେ, 2 ବର୍ଷ ରହିଗଲା ପରେ ସିଏ ଆସିଲେ, ଆସିଲା ପରେ ଲଭ୍ ହେଲା ଆଉ।
କିଏ ପ୍ରପୋଜ କରିଥିଲେ?
ସିଏ ପ୍ରପୋଜ କରିଥିଲେ।
ଭାଇ ପ୍ରପୋଜ କରିଥିଲେ। ତାରିଣୀ ଗଣନାଟ୍ୟ ଏଠାକାର ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ଆଜ୍ଞା। ଭଲ ଲାଗୁଛି, ବହୁତ ଭଲ। ଦର୍ଶକଙ୍କୁ ହାତ ଯୋଡ଼ି କହୁଛି, ଆସନ୍ତୁ ଦେଖନ୍ତୁ ତାରିଣୀ ଗଣନାଟ୍ୟ ନାଟକ ଡ୍ୟାନ୍ସ।
ଆପଣ ଯାତ୍ରା ଆସି ଖୁସି ଅଛନ୍ତି?
ବହୁତ ଖୁସି।
ଯଦି ଯାତ୍ରାକୁ ଆସିନଥାନ୍ତେ କ'ଣ କରିଥାନ୍ତେ?
ଯାତ୍ରାକୁ ନ ଆସିଥାନ୍ତି ଘରେ ଥାନ୍ତି, ଆଉ କ'ଣ କରିଥାନ୍ତି?
ଯାତ୍ରାକୁ କିଏ ଆଣିଥିଲେ?
ଯାତ୍ରାକୁ ଫାଷ୍ଟ ମୋତେ ରମେଶ ସାର୍ ଆଣିଥିଲେ।
ଆପଣଙ୍କ ଘରଟା କେଉଁଠି?
ଆମ ଘର ହେଲା କେନ୍ଦ୍ରାପଡ଼ା।
ଶାଶୁଘର?
ଢେଙ୍କାନାଳ ଭୁବନ।
ଯେହେତୁ ଆପଣ ଜଣେ କମେଡ଼ି ଆର୍ଟିଷ୍ଟ, ତେଣୁ ଆପଣଙ୍କୁ ମୋର ଗୋଟେ କମେଡ଼ି ଶୁଣିବା, ନ୍ୟୁ କମେଡ଼ି।
ଏ ଯୋଗଣିଖିଆ ବାଡ଼ିଖିଆ ଝାଡ଼ା ମତିଆ, ତୋର ଏଡ଼ିକି ଟିକେ ଦୁଧ ଖିଆ ପାଟି, ଦୁଧ ପିଇଲୁ ପିଇଲୁ ଚିନ୍ତା ନାହିଁ, ମୋ ଶିକାର ମୋ ବାଲ୍ଟିଟାକୁ ନେଇ ଚାଲିଗଲୁ।
କମେଡ଼ିରେ ଆପଣ ନୂଆ, ଆପଣଙ୍କ ଯେଉଁ ଆର୍ଟିଷ୍ଟ ଅଛନ୍ତି, କୋ ଆର୍ଟିଷ୍ଟ, ସେମାନେ ସପୋର୍ଟ କରୁଛନ୍ତି?
ଆଜ୍ଞା, ସେ ବହୁତ ସପୋର୍ଟ କରୁଛନ୍ତି, ମାଲିକ ବି ବହୁତ ସପୋର୍ଟ କରୁଛି ମୋତେ, ମୋ ସ୍ୱାମୀ ବି ତାଠି ଅଛନ୍ତି।
ଆପଣଙ୍କ ସ୍ୱାମୀଙ୍କ ନାଁଟା କ'ଣ?
ପିଣ୍ଟୁ ପାତ୍ର।
ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନଙ୍କ ପାଇଁ ମୁଁ ତ ଡ୍ୟାନ୍ସରୁ ଆସି କମେଡ଼ି ପାଖରେ ପହଞ୍ଚିଲିଣି, ଆଉ ଦର୍ଶକ ଯଦି ଆହୁରି ଆଶୀର୍ବାଦ ଦେବେ ଆଉ କେଉଁଠି କେଉଁଠି ପହଞ୍ଚିବି ମୁଁ ତ ସେଇଟା ଜାଣିପାରୁନି। ସେଇଟା ଟିକେ ଆଶୀର୍ବାଦ ଟିକେ ଦର୍ଶକ ଦେଲେ ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।